Hello everyone, welcome to this class. ଗଣିତର ମକ୍ 5 ଡିସ୍କସନ୍ କରିବା। 25 questions ରହିଛି, ମିକ୍ସଡ ପ୍ୟାଟର୍ନର questions, important questions for your examination. Question number 1 try କରିବା। ଟ୍ରାଇ କରନ୍ତୁ question number 1, which option is your right answer? A mixture of 40 liters of milk and water contains 10% water. How much water should be added to it so that water will be 20% in the new mixture? Question କଣ କହୁଛି? 40 ଲିଟରର ଗୋଟେ ମିକ୍ସଚର ରହିଛି ମିଲ୍କ ଆଣ୍ଡ ୱାଟରର। 40 ଲିଟରର ମିକ୍ସଚରରେ 10% ହେଉଛି ୱାଟର। ତାହେଲେ ଏଥିରେ ଆମେ କେତେ ପରିମାଣର ୱାଟରକୁ ଏଡ୍ କରିବା ନୂଆ ମିକ୍ସଚରରେ ୱାଟରର ପରିମାଣ 20% ରହିବ? 2 liters, 3 liters, 4 liters ନା 5 liters? Which option is your right answer? Try କରିବା question number 1। କଣ ରହିବ ଏହାର ଆପ୍ରୋଚ? ଟ୍ରାଇ କରନ୍ତୁ ସମସ୍ତେ। ସିମ୍ପଲ। 40 ଲିଟରର କଣ ରହିଛି? 40 ଲିଟର ହେଉଛି ମିକ୍ସଚର। 40 ଲିଟର ମିକ୍ସଚରରେ ଯଦି 10% ୱାଟର ରହିବ, ଦେନ୍ 40ର 10% କେତେ? 40ର 10% ହେଉଛି 40 multiply 1 by 10. Clear? It means 40 ର 10% ଆସିଯିବ 4 liter. It means 40 liter ର ମିକ୍ସଚରରେ 4 ଲିଟର ହେଉଛି ୱାଟର। ନୋ ଡାଉଟ, 4 ଲିଟର କଣ ଏଇଟା? ୱାଟର। 4 ଲିଟର ଯଦି ୱାଟର ରହିବ, ଦେନ୍ ରେଷ୍ଟ କଣ ହେଇଯିବ? ମିଲ୍କ ହେଇଯିବ। ତ 36 ହେଉଛି, 36 ଲିଟର ହେଉଛି ମିଲ୍କ। ବୁଝିପାରିଲେ? 40 ଲିଟରର ମିକ୍ସଚରରେ ଯଦି 10% ୱାଟର ରହୁଛି, 40ର 10% ହେଉଛି 4 ଲିଟର ହେଇଯିବ ୱାଟର। 40ରେ ଯଦି 4 ଲିଟର ୱାଟର ରହିବ, ଆଉ 36 ଲିଟର ହେଉଛି ମିଲ୍କ। ନେକ୍ସଟ, ସେଥିରେ ଆମେ କେତେ ପରିମାଣର ୱାଟରକୁ ଏଡ୍ କରିବା, ୱାଟରର ପରିମାଣ 20% ହୋଇଯିବ ନୂଆ ମିକ୍ସଚରରେ। 20% ମାନେ କ'ଣ? 20%ର ଫ୍ରାକ୍ସନ ଭ୍ୟାଲୁ ହେଉଛି 1/5। ମିନ୍ସ that 20%କୁ ଯେତେବେଳେ ଆମେ ଫ୍ରାକ୍ସନରେ କନଭର୍ଟ କରିବା, 1/5 ଆସିବ। It means ଡିନୋମିନେଟରରେ ଯାହା ଆସିବ ଟୋଟାଲ ଆଣ୍ଡ ନ୍ୟୁମରେଟରରେ ଯାହା ଆସିବ ଆଉଟ୍ ଅଫ୍ that. ସେଇ ଅନୁସାରେ 20% ୱାଟର ରହିବ, ମିନ୍ସ ଟୋଟାଲ ହେଉଛି 5 ୟୁନିଟ୍। ତ 5 ୟୁନିଟ୍ରେ 1 ୟୁନିଟ୍ ହେଉଛି କ'ଣ? ୱାଟର। 1 ୟୁନିଟ୍ ହେଉଛି ୱାଟର। 5 ୟୁନିଟ୍ରେ ଯଦି 1 ୟୁନିଟ୍ ୱାଟର ରହିବ, ରେଷ୍ଟ କ'ଣ ହେଇଯିବ? ମିଲ୍କ ହେଇଯିବ। ତ 4 ୟୁନିଟ୍ ହେଇଯିବ ଏଇଠି ମିଲ୍କ। ଦେନ୍ ଏଇଠି 4 ୟୁନିଟ୍ ଗିଭେନ୍ ଅଛି 36। 4 ର ଭ୍ୟାଲୁ ଯଦି 36 ରହିବ, ଦେନ୍ 1 ର ଭ୍ୟାଲୁ କେତେ ଆସିବ? 36 ବାଇ 4, 1 ର ଭ୍ୟାଲୁ ଆସିଗଲା 9। It means ଏହି 1 ୟୁନିଟ୍ ର ଭ୍ୟାଲୁ ଆସିଲା 9। ନୋ ଡାଉଟ୍, ଏହି 1 ୟୁନିଟ୍ ର ଭ୍ୟାଲୁ କ'ଣ ଆସିଲା? 9 ଆସିଲା। It means ପ୍ରଥମେ ଥିଲା 4 ଲିଟରର ୱାଟର, ବର୍ତ୍ତମାନ ଅଛି 9 ଲିଟରର ୱାଟର। It means 4 ଲିଟରରେ ଆମେ କେତେ ଲିଟରର ୱାଟର ଏଡ୍ କରିବା, ସେଇଟା 9 ଲିଟର ହବ। That is 9 minus 4. It means 5 ଲିଟରର water ଆମକୁ ଏଡ୍ କରିବାର ଅଛି, ସୋ that new ମିକ୍ସଚରରେ ୱାଟରର ପରିମାଣ 20% ରହିବ। ଅପସନ୍ ଡି ସମସ୍ତଙ୍କ ଆସିଛି 5 liters, then that is your right answer. Okay, ସମସ୍ତଙ୍କର ଯଦି ରାଇଟ୍ ଆନ୍ସର ଆସିଛି, ଦେନ୍ 1 ମାର୍କ ରଖିବେ। ଯଦି ନେଗେଟିଭ ଆସିଛି, 0.5 ଅନୁସାରେ ଡିଡକ୍ଟ ହବ। ଓକେ, ଦେନ୍ ଆପଣଙ୍କର ଆଉଟ୍ ଅଫ୍ 25 ସ୍କୋର କେତେ ରହୁଛି, ଆପଣଙ୍କର କେତେ ମାର୍କସ ରହୁଛି, ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ରାଇଟ୍, ଯିବା question number 2। Question number 2 try କରିବା। ଟ୍ରାଇ କରନ୍ତୁ question number 2। OSSSC ପ୍ୟାଟର୍ନର ହିଁ ସମସ୍ତ କ୍ୱେଶ୍ଚିନ୍ସ ରହିଛି। ଟ୍ରାଇ କରିବା question number 2। A bookseller gets 10% profit after giving 10% discount on the marked price of a book. If the marked price is rupees 77, then find the cost price of the book. ପ୍ରଶ୍ନ ବୁଝିଲା? ପ୍ରଶ୍ନ କଣ କହୁଛି? ଜଣେ ବୁକ୍ ସେଲର କଣ କରୁଛନ୍ତି? 10 ଶତକଡ଼ା ଲାଭ ପାଉଛନ୍ତି ଯେତେବେଳେ ସେ 10 ଶତକଡ଼ା ରିହାତିରେ ସେଇଟାକୁ ବିକୁଛନ୍ତି। ତାହେଲେ ଯଦି ବହିର ଲିଖିତ ମୂଲ୍ୟଟା 77 ଟଙ୍କା ହୁଏ, ପ୍ରଶ୍ନ ପଚାରୁଛି ବହିର କ୍ରୟ ମୂଲ୍ୟ କଣ ହବ? ବହିର କ୍ରୟ ମୂଲ୍ୟ କଣ ହବ? କେମିତି କରିବା? ଆପ୍ରୋଚ କଣ ରହିବ ଆମର?
Book seller gets 10% profit. 10% profit ମାନେ କ'ଣ? 10% ର ମଲ୍ଟିପ୍ଲାଇଂ ଫ୍ୟାକ୍ଟର ବାହାରିବ। 10% ପ୍ରଫିଟ୍ ମିନ୍ସ 10% ର ଫ୍ରାକ୍ସନ ଭ୍ୟାଲୁ ହେଉଛି 1 by 10। 10 rupees ହେଉଛି କଷ୍ଟ ପ୍ରାଇସ୍, 1 ରୁପିସ୍ ହେଉଛି ପ୍ରଫିଟ୍, ମିନ୍ସ 11 by 10। 11 ହେଉଛି ଏହାର ସେଲିଂ ପ୍ରାଇସ୍। ତ 10% ପ୍ରଫିଟ୍ ମିନ୍ସ ଏହାର ମଲ୍ଟିପ୍ଲାଇଂ ଫ୍ୟାକ୍ଟର କ'ଣ ହେଇଯିବ? 11 by 10 ହେଇଯିବ, no doubt. It means 10 ହେଉଛି କଷ୍ଟ ପ୍ରାଇସ୍, 11 ହେଉଛି ସେଲିଂ ପ୍ରାଇସ୍। ଏଠି 11 କ'ଣ? ସେଲିଂ ପ୍ରାଇସ୍। ମନେ ରଖନ୍ତୁ, କମ୍ପାରିଜନ କରିବାର ଅଛି ଆମକୁ। ନେକ୍ସଟ ହେଉଛି ଏହାର ମାର୍କେଟ ପ୍ରାଇସ୍ ହେଉଛି 77। 77 ହେଉଛି ମାର୍କେଟ ପ୍ରାଇସ୍, 10% ହେଉଛି discount. 10% discount means that is 9 by 10। ତ 77 multiply 9 by 10 କଲେ କେତେ ଆସୁଛି ଏହାର ଭ୍ୟାଲୁ? 77 multiply 9 by 10 କଲେ ଆସିଯିବ 69.3, 69.3। ତ ଏଇଟା ମଧ୍ୟ ହେଉଛି ଆପଣଙ୍କର ସେଲିଂ ପ୍ରାଇସ୍। ଦେନ୍ ଏଇ ଦୁଇଟାକୁ ଯଦି ଆମେ କମ୍ପାରିଜନ କରିବା, କଷ୍ଟ ପ୍ରାଇସ୍ ବାହାରିଯିବ, because ଏଇଠି 10 ହେଉଛି କଷ୍ଟ ପ୍ରାଇସ୍। ତ ସେଇ ଅନୁସାରେ କ'ଣ ହେଇଯିବ? 69.3 multiply 69.3 multiply 10 divided by 11। ତ ଏଇଟା କେତେରେ କଟିବ? 11 6 66, ଦେନ୍ 3 33। 6.3 multiply 10, that is 63 rupees ଆସିଯିବ ଏହାର କଷ୍ଟ ପ୍ରାଇସ୍। ଆସିଛି ସମସ୍ତଙ୍କର answer? Option C, 63 rupees is your cost price. What is the cost price of the book? 63 rupees. Okay, next question number 3 try କରିବା। Try କରନ୍ତୁ question number 3. If root over a plus root over b equals to 17 and root over a minus root over b equal to 1, find root ab. Root over ab ର ଭ୍ୟାଲୁ କେତେ ଆସିବ? ଆରାମସେ ଟ୍ରାଏ କରିବା, ଠିକ ଅଛି। ଏକ୍ଜାମରେ ସବୁଠୁ ମାନେ ଗୋଟେ ଭଲ ଆପ୍ରୋଚ ହଉଛି କାମ୍ ଆଣ୍ଡ କମ୍ପୋଜ ହେଇକି ବସିବାର ଅଛି। ନେକ୍ସଟ ଆପଣଙ୍କୁ କୋଶ୍ଚିନ୍ସକୁ ଭଲ ଭାବରେ ପଢିବାର ଅଛି। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। Root a plus root b equal to 17 and root a minus root b equal to 1, find root a b ର ଭ୍ୟାଲୁ କେତେ ଆସିବ ଏଠି? କେମିତି କରିବା? Simple, root a and root b ର ଯଦି ଭ୍ୟାଲୁ ଆମେ ବାହାର କରିପାରିବା, ଦେନ୍ ଏଠି root a b ର ଭ୍ୟାଲୁ ଆରାମସେ ଅବଟେନ୍ ହେଇପାରିବ। ତ root a plus root b ର ଭ୍ୟାଲୁ କେତେ ଗିଭେନ୍ ଅଛି? 17 ଗିଭେନ୍ ଅଛି। Root a minus root b ର ଭ୍ୟାଲୁ କେତେ ଗିଭେନ୍ ଅଛି? 1 ଗିଭେନ୍ ଅଛି। ଦେନ୍ ଏଇଠି ପ୍ଲସ୍ ରୁଟ୍ b କୁ ମାଇନସ୍ ରୁଟ୍ b କଟିଗଲା, that is 2 root a ର ଭ୍ୟାଲୁ ଆସିଯିବ 18। 2 root a ର ଭ୍ୟାଲୁ ଯଦି 18 ଆସିବ, ରୁଟ୍ a ର ଭ୍ୟାଲୁ କେତେ ଆସିବ? That is 18 by 2, 9। Root a ର ଭ୍ୟାଲୁ ଯଦି 9 ଆସିଲା, ଦେନ୍ ରୁଟ୍ b ର ଭ୍ୟାଲୁ କେତେ ଆସିବ? That is 8 ଆସିଯିବ, because ଏଇଠି ପୁଟ୍ କଲେ 8 ଆସିଯିବ। ନେକ୍ସଟ କ୍ୱେଶ୍ଚନ କହିଛି ରୁଟ୍ ଓଭର a b ର ଭ୍ୟାଲୁ କେତେ ଆସିବ? ମିନ୍ସ 9 ମଲ୍ଟିପ୍ଲାଏ 8, 9 ଅଷ୍ଟା 72। 72 is your right answer. ସମସ୍ତଙ୍କୁ ଆସିଛି କି 72? Option C is your right answer. Clear? ଯିବା next question, question number 4 try କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚନ ନମ୍ବର 4। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ସ ରହିଛି। ଏଇ ଟାଇପର questions, word problem based questions ପରୀକ୍ଷାରେ ଆସିପାରେ। ଟ୍ରାଏ କରନ୍ତୁ question number 4। In a school, the ratio of boys and girls is 4:5. When 100 girls leave the school, the ratio becomes 6:7. How many boys are there in the school? ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହୁଛି ଗୋଟେ ସ୍କୁଲରେ ବଏଜ ଆଣ୍ଡ ଗର୍ଲସ ର ଅନୁପାତଟା ହଉଛି 4:5। ଠିକ ଅଛି। ଯେତେବେଳେ 100 ଜଣ ଗର୍ଲସ ସ୍କୁଲ ଛାଡି ଦିଅନ୍ତି, ଦେନ୍ ଅନୁପାତଟା ପରିବର୍ତ୍ତନ ହୁଏ। ଅନୁପାତଟା ପରିବର୍ତ୍ତନ ହୋଇ 6:7 ହୋଇଯାଏ। ତାହେଲେ ସ୍କୁଲରେ କେତେ ଜଣ ବଏଜ ଅଛନ୍ତି ପ୍ରଶ୍ନ। କେମିତି କରିବା? ବଏଜ ଆଣ୍ଡ ଗର୍ଲସ ର ରେସିଓ ହଉଛି 4:5। ତ ଏଇଟା ମୁଁ ଲେଖିପାରିବି 4x divided by 5x। Then 100 girls ସ୍କୁଲକୁ ଛାଡ଼ନ୍ତି, ମିନ୍ସ 5x minus 100 କରିବା ପରେ ରେସିଓ କେତେ ରହୁଛି? ରେସିଓ କେତେ ରହୁଛି? That is 6 is to 7 means 6 by 7. Then ଏଇଟାକୁ ଆପଣ କ୍ରସ୍ ମଲ୍ଟିପ୍ଲାଏ କରିବେ। କ୍ରସ୍ ମଲ୍ଟିପ୍ଲାଏ କରିବା ପରେ x ର ଭ୍ୟାଲୁ ଆସିବ। X ର ଭ୍ୟାଲୁ ଆସିବା ପରେ 4x କରାଯିବ, that is your right answer. ତ କ୍ରସ୍ ମଲ୍ଟିପ୍ଲାଏ କରିବା, କେତେ ହେଉଛି ଏଇଟା? 7 ଚଉକୁ 28 x, ଦେନ୍ 6 ପଞ୍ଚା 30 x minus that is 600. Clear? 28x equals to 30x minus 600. ତ ଏଇଟା ଯେତେବେଳେ ଆମେ ସଲ୍ଭ କରିବା, ଏଇଟା କେତେ ରହୁଛି? 2x ର ଭ୍ୟାଲୁ ଆସିଯିବ, that is minus minus କଟିଯିବ, ଠିକ ଅଛି, 600 ରହିଲା। ଦେନ୍ x ର ଭ୍ୟାଲୁ ଆସିଯିବ ଏଇଠି 300। ଯଦି x ର ଭ୍ୟାଲୁ 300 ଆସିଲା, ଏଇଠି ପ୍ରଶ୍ନ କ'ଣ କରିଛି? That is boys କେତେ ଅଛନ୍ତି? It means 4x, that is 4x ର ଭ୍ୟାଲୁ ଆସିଯିବ 300 multiply 4. 300 multiply 4, that is your 1200 is your right answer. 1200 ସମସ୍ତଙ୍କୁ ଆସିଛି କି? 1200, option A is your right answer. Clear? ସମସ୍ତଙ୍କର ଅପସନ୍ ଏ 1200 ଆସିଛି। Next question, question number 5 try କରିବା। ଟ୍ରାଏ କରନ୍ତୁ question number 5. The price of wheat is decreased by 25%. ଗହମର ପ୍ରାଇସଟା କ'ଣ ହେଲା? ଡିକ୍ରିଜ ହେଲା, କମିଗଲା 25% and its consumption increased by 25%. ଯେତେବେଳେ ପ୍ରାଇସଟା କମି ଯାଉଛି, ଦେନ୍ ଏହାର ବ୍ୟବହାର, କନଜପସନଟା କ'ଣ ହେଉଛି? ବଢି ଯାଉଛି 25 ଶତକଡ଼ା। Find the new ratio of the expenditure. New expenditure, ନୂଆ ଖର୍ଚ୍ଚର ରେସିଓଟା ବାହାର କରିବା with respect to the initial expenditure. It means price decrease ହବା ପୂର୍ବରୁ ଯାହା ଏକ୍ସପେଣ୍ଡିଚର ଥିଲା, ପ୍ରାଇସ୍ ଡିକ୍ରିଜ ହବା ପରେ ଯାହା ଏକ୍ସପେଣ୍ଡିଚର ଅଛି, ଏଇ ଦୁଇଟାର ରେସିଓ ବାହାର କରିବାର ଅଛି। ନୂଆ ଏବଂ ପୁରୁଣା, ପୁରୁଣା ନୂଆ ନୁହଁ, ନୂଆ ଏବଂ ପୁରୁଣାର ରେସିଓ ବାହାର କରିବାର ଅଛି। ଟ୍ରାଏ କରିବା କେମିତି ହବ। ଏଠି କୋଉ ଆପ୍ରୋଚଟା ଯଦି ଆମେ ଆପ୍ଲାଏ କରିବା, ସର୍ଟ ଟ୍ରିକ୍ ସାହାଯ୍ୟରେ ଆମେ କରିପାରିବା। ସିମ୍ପଲ ବୁଝନ୍ତୁ, ପ୍ରାଇସକୁ ଯେତେବେଳେ କନଜପସନ ସହିତ ମଲ୍ଟିପ୍ଲାଏ କରାଯାଏ, that is ରହିବ ଆପଣଙ୍କର ଏକ୍ସପେଣ୍ଡିଚର, ଠିକ ଅଛି। ମୂଲ୍ୟକୁ ଯେତେବେଳେ ଆମେ ବ୍ୟବହାର ବା ପରିମାଣ ସହିତ ଯେତେବେଳେ ଆମେ କ'ଣ କରିବା, ମଲ୍ଟିପ୍ଲାଏ କରିବା, କେତେ ଖର୍ଚ୍ଚ ଆସିଛି ସେଇଟା ଆମେ ବାହାର କରିପାରିବା। It means ମୁଁ ଏଠି ଗୋଟେ କନସେପ୍ଟ ଆପ୍ଲାଏ କରିପାରିବି, price multiply consumption is your expenditure, right? Price multiply consumption is your expenditure, but here expenditure is constant. Constant means ମୁଁ ଏଠି ନେଇପାରିବି 1. It means price multiply consumption is your 1. It means that is constant. ତ ଏଇପଟେ ଯଦି ପ୍ରାଇସ୍ ରହିଲା, ତ ମୁଁ ଲେଖିପାରିବି price equal to 1 by consumption. It means price ର ଓଲଟାଟା ହେଉଛି consumption। ତ କହିପାରିବି ପ୍ରାଇସ୍ ହେଉଛି inversely proportional to consumption. Price କ'ଣ ହେଇଯିବ ଏଠି? Inversely proportional to consumption. It means price ବଢିଲେ consumption କମିବ, ପ୍ରାଇସ୍ କମିଲେ consumption ବଢିବ, ଓଲଟାଟା। କ୍ଲିୟର? ତ ଏଠି ପ୍ରାଇସ୍ କ'ଣ କହିଛି? ପ୍ରାଇସ୍ କହିଛି that is 25% decrease ହେଉଛି, ବଟ୍ ଏଇଠି ଅଲରେଡି ଆମକୁ କନଜପସନ ବି ଗିଭେନ୍ ଅଛି। ତ ଏଇ କନସେପ୍ଟଟା ଏଇଠି ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ, ବଟ୍ ଏଇଟା ଆପଣଙ୍କୁ ବୁଝିବାର ଅଛି, ଠିକ ଅଛି। ଏଇଟା ଆପଣଙ୍କୁ ବୁଝିବାର ଅଛି। ଏଇଠି ଏକ୍ସପେଣ୍ଡିଚର ବି କନଷ୍ଟାଣ୍ଟ କହିନାହିଁ, ବଟ୍ ଏଇ କନସେପ୍ଟଟା ଆପଣଙ୍କୁ ବୁଝିବାର ଅଛି। ପ୍ରାଇସ୍ ଇଣ୍ଟୁ କନଜପସନ ହେଉଛି ଆପଣଙ୍କର ଏକ୍ସପେଣ୍ଡିଚର। ଏଇଟା ମେ ବି ଆପଣଙ୍କର ଏଇଠି ଯଦି କେବଳ ପ୍ରାଇସ୍ ଗିଭେନ୍ ରହିବ, କନଜପସନ ଗିଭେନ୍ ରହିବ ନାହିଁ ଆଣ୍ଡ ଏକ୍ସପେଣ୍ଡିଚର ଯଦି କନଷ୍ଟାଣ୍ଟ କହିବ, ସେତେବେଳେ ହିଁ ଆପଣ ଆପ୍ଲାଏ କରିବେ। ଅଦରୱାଇଜ ଏଇଠି ତ ଡାଇରେକ୍ଟ ଭ୍ୟାଲୁ ଗିଭେନ୍ ଅଛି, ସିମ୍ପଲି ଆପଣଙ୍କୁ ଫ୍ରାକ୍ସନ ଭ୍ୟାଲୁ ପୁଟ୍ କରିକି ଏଇଠି ଭ୍ୟାଲୁ ପୁଟ୍ କରିବାର ଅଛି। 25% ହେଉଛି 1/4, ମିନ୍ସ ପ୍ରାଇସ୍ ପ୍ରଥମେ କ'ଣ ଥିଲା? 4 ଥିଲା, 1/4, 4 ଥିଲା, 1 କମିଲା, that is 3 ହୋଇଗଲା। ନେକ୍ସଟ ଆସିଲା କନଜପସନ। କନଜପସନ ପ୍ରଥମେ 25% କ'ଣ ହେଇଛି? ବଢିଯାଇଛି। ମିନ୍ସ ପ୍ରଥମେ 4 ଥିଲା, that is 5 ହୋଇଯାଇଛି। କ୍ଲିୟର? ତ ଏଇଟା ହେଉଛି ଆପଣଙ୍କର ଓଲ୍ଡ, ଏଇଟା ହେଉଛି ଇନିସିଆଲି। That is କେତେ? 4 ଚଉକୁ 16, ଦେନ୍ 5 ତିରିକି 15। It means ଏଇଟା ହେଉଛି ନ୍ୟୁ ଏକ୍ସପେଣ୍ଡିଚର, ଏଇଟା ହେଉଛି ଓଲ୍ଡ ଏକ୍ସପେଣ୍ଡିଚର। ତ ଏଇଟା ଆନ୍ସର କେତେ ଆସିବ? New is to new with respect to old କହିଛି, that is 15 is to 16 is your right answer. Option D ହୋଇଯିବ ଆପଣଙ୍କ right answer, 15 is to 16. Clear? ବୁଝିହେଲା? ଅପସନ୍ ଡି ସମସ୍ତଙ୍କୁ ଆସିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରିବା। Three bells chime at intervals of 48, 60 and 90 minutes. Three bells, ତିନିଟା ବେଲ୍ ଅଛି, Chime at ମାନେ ବାଜୁଛନ୍ତି ଇଣ୍ଟରଭାଲରେ 48 minute, 60 minute and 90 minute ର ଇଣ୍ଟରଭାଲରେ। If all the three bells chime together at 10 am, ଯଦି ତିନୋଟି ବେଲ୍ ଏକାଠି 10ଟା ବେଳେ 10ଟା AM ରେ ଯଦି ବାଜନ୍ତି, ତାହେଲେ ପୁଣି ଥରେ ଏଗେନ୍ ମାନେ ପୁଣି ଥରେ ସେମାନେ କେତେବେଳେ ଏକାଠି ବାଜିବେ? ପ୍ରଶ୍ନ ବୁଝିହେଲା? ଟ୍ରାଏ କରିବା। କେମିତି କରିବା ଏଇ ଟାଇପ କ୍ୱେଶ୍ଚିନ୍ସ ଯଦି ରହିବ? ଟ୍ରାଏ କରନ୍ତୁ। ସିମ୍ପଲି 48, 60 and 90 ର ପ୍ରଥମେ ଆମେ LCM ବାହାର କରିବା। ଲିଷ୍ଟ କମନ ମଲ୍ଟିପଲ ବାହାର କରିବାର ଅଛି। 48, 60 and 90 ର LCM କେତେ ଆସିବ ଫଟାଫଟ କହିବା। 48, 60 and 90 ର LCM କେତେ ଆସୁଛି? That is 720 ଆସିବ, 720 ଆସିଯିବ LCM, means 720 minute. ତ ଏଇଟାକୁ ଆମେ ଘଣ୍ଟାରେ କନଭର୍ଟ କରିଦେବା। ଘଣ୍ଟାରେ କେମିତି ହେବ? Divided by 60, that is 0 କୁ 0 କଟିଲା, ଦେନ୍ 12। It means ଏକାଠି ଯଦି ସେମାନେ 10 AM ରେ ବାଜୁଛନ୍ତି, ପୁଣି ଥରେ 12 ଘଣ୍ଟା ପରେ ବାଜିବ, ମାନେ 10 AM to ପୁଣି ନେକ୍ସଟ 10 PM। ତ 10 AM plus 12 hour, that is 10 PM ରେ ବାଜିବେ। Option D is your right answer. 10 PM is your right answer, right? Next question number 7 try କରିବା। ଟ୍ରାଏ କରନ୍ତୁ question number 7. Find the value of 1 by root over 9 minus root over 8, ଏମିତି ଗୋଟେ ସିରିଜ ଅଛି, plus 1 by root over 5 minus root over 4। ତ ୟାର ଭ୍ୟାଲୁ କେତେ ଆସିବ ଟ୍ରାଏ କରିବା। Question number 7. Okay, try କଲେ ସମସ୍ତେ? ତ ଏଇଟା ଯେତେବେଳେ 1 by root over 9 minus root over 8 ରହିଛି, ତ ଏଥିରେ ମୁଁ କ'ଣ କରିବି? Root over 9 plus root over 8 ଗୋଟେ ମଲ୍ଟିପ୍ଲାଏ କରିପାରିବି, then root over 9 plus root over 8 ଗୋଟେ ଡିଭାଇଡ୍ କରିପାରିବି। କ୍ଲିୟର? ଦେନ୍ ଏହାର କେତେ ଆସିବ value? Root 9 plus root 8 ଆସିବ। Root 9 plus root 8 ଆସିବ ଏହାର value, because a minus b, a plus b, ଏଟା କା ଫର୍ମୁଲା ଆସିଯାଉଛି? A square minus b square, means root 9 ର square plus, sorry, root 9 ର ସ୍କୋୟାର ମାଇନସ୍ ରୁଟ୍ 8 ର ସ୍କୋୟାର। ତ ରୁଟ୍ ସ୍କୋୟାର କୁ ରୁଟ୍ କଟିଯିବ, 9 ମାଇନସ୍ 8 1 ଆସିବ। ତ ଏମିତିରେ ଏଇଠି ଆମେ ଡିଭାଇଡ୍ 1 କିଛି ଲେଖିବା ଆବଶ୍ୟକ ନାହିଁ। ଏମିତି ସବୁ ଗୁଡାକ କରିବା ପରେ କ'ଣ ଆସିବ? That is plus, sorry, minus root 6 plus root 6 ନୁହଁ, ଏଇଠି ଅଛି ନା root 5 plus root 4, root 5 plus root 4 ଆସିଯିବ। କ୍ଲିୟର? ଦେନ୍ ସବୁ ଗୁଡାକ କ୍ୟାନସେଲ ଆଉଟ୍ ହବ। କ୍ୟାନସେଲ ଆଉଟ୍ ହବା ପରେ ଓନ୍ଲି ରହିଯିବ ଆପଣଙ୍କର first term and last term. Only first term, last term ରହିବ। ତ ରୁଟ୍ 9 ପ୍ଲସ୍ ରୁଟ୍ 4 ରହିବ, that is 3 plus 2 ରହିବ। 3 ପ୍ଲସ୍ 2 ର ଭ୍ୟାଲୁ କେତେ ଆସିଯିବ? 5 ଆସିଯିବ is your right answer. Option C, 5 is your right answer. ବୁଝିହେଲା? 5 ହବ ଏହାର right answer. Next question number 8 try କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 8, ଶୀଘ୍ର ଶୀଘ୍ର ଟିକେ କରିବା। The difference between the cost price and selling price of an article is rupees 240. If the profit is 20%, the selling price is, ତାହେଲେ ବିକ୍ରୟ ମୂଲ୍ୟ କେତେ ସେ ପଚାରିଛି। କେମିତି ହବ? 20% ହଉଛି ପ୍ରଫିଟ୍, 20% ପ୍ରଫିଟ୍ ନା, ତ 20% ର ଅର୍ଥ କ'ଣ? 1/5। It means 5 ଟଙ୍କା ହେଉଛି ଆପଣଙ୍କର କ୍ରୟ ମୂଲ୍ୟ, 1 ଟଙ୍କା ହେଉଛି ପ୍ରଫିଟ୍, ମିନ୍ସ 6 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ତ ଡିଫରେନ୍ସଟା କେତେ? 1। ତ ଏଠି 1 କେତେ ଗିଭେନ୍ ଅଛି? ଡିଫରେନ୍ସ ହେଉଛି 240। ତ ଏଇଟା ହେଉଛି କଷ୍ଟ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ 1 ର ଭ୍ୟାଲୁ ଯଦି 240 ହେବ, 6 ର ଭ୍ୟାଲୁ କେତେ ହେବ? Multiply 240, that is 6 multiply 240 କଲେ କେତେ ଆସିବ? 1440 is your right answer. Option A, 1440 is your right answer. ସମସ୍ତଙ୍କ ଆସିଛି କି ଆନ୍ସର? ବହୁତ ଇଜି କ୍ୱେଶ୍ଚନ ଥିଲା। Clear? 1440. Next question number 9 try କରିବା। ଟ୍ରାଏ କରନ୍ତୁ question number 9. The average age of four members of a family is 25 years.
If the head of the family is included in this group, then the average age increased by 20%. Find out the age of the head of the family. Family ର head ଯେତେବେଳେ include ହଉଛନ୍ତି, then age ଟା କଣ ହଉଛି? ମାନେ increase ହେଇଯାଉଛି average age ଟା। ତାହେଲେ ଫ୍ୟାମିଲିର ହେଡ୍ଙ୍କ ଏଜ୍ କେତେ ଆସିବ? ସିମ୍ପଲ ବୁଝନ୍ତୁ। ଯେତେବେଳେ ଫୋର୍ ମେମ୍ବର ଥିଲେ ଫ୍ୟାମିଲିରେ, କଣ ଥିଲେ? ଯେତେବେଳେ ଫୋର୍ ମେମ୍ବର ଥିଲେ, ଦେନ୍ ଏଭରେଜ ଏଜ୍ ଟା କେତେ ରହୁଥିଲା? 25। ତ ଫୋର୍ ମଲ୍ଟିପ୍ଲାଇ ଯଦି 25 କରିବା, that is କଣ ହେଇଯିବ? ଏଇଠି ଟୋଟାଲ ଏଜ୍ ଆସିବ। ତାହେଲେ ଚାରି ଜଣଙ୍କର ଟୋଟାଲ ଏଜ୍ କେତେ? 100। କ୍ଲିୟର? ଚାରି ଜଣଙ୍କ ଟୋଟାଲ ଏଜ୍ ହେଉଛି 100। ପୁଣି ଥରେ କଣ ହେଲେ ନା ଫ୍ୟାମିଲିର ହେଡ୍ ମିଶିଗଲେ, ମାନେ ଚାରି ଜଣ ଥିଲେ, ହେଡ୍ ମିଶିକି କେତେ ହେଲେ? ପାଞ୍ଚ ଜଣ ହେଲେ। ତ ପାଞ୍ଚ ଜଣ ହବା ପରେ ଯାହା ଏଭରେଜ ଏଜ୍ ଥିଲା, ଏହି ଏଭରେଜ ଏଜ୍ ର 20% ବଢିଗଲା, ମାନେ 25 ଥିଲା ଏଭରେଜ ଏଜ୍, ଏହାର 20% ବଢିଲା ମାନେ that is 6/5। 20%ର ଅର୍ଥ ହେଉଛି 6/5, ମିନ୍ସ ପାଞ୍ଚ ପଞ୍ଚା 25, ଦେନ୍ ପାଞ୍ଚ ଛଅକ 30। ତ ଏଭରେଜ ଏଜ୍ଟା କେତେ ବଢିଲା? That is 30 ହୋଇଗଲା। ଏଭରେଜ ଏଜ୍ ଯେତେବେଳେ 30 ହେଇଯିବ, ଟୋଟାଲ ଏଜ୍ଟା କେତେ ପାଞ୍ଚ ଜଣଙ୍କର? 150। It means ପ୍ରଥମେ ଥିଲା ଚାରି ଜଣଙ୍କର 100, ପରେ ଯେତେବେଳେ ଫ୍ୟାମିଲିର ହେଡ୍ ମିଶିଲେ ସେଇଟା 150 ହେଇଗଲା। ତ 150 ମାଇନସ୍ 100 ଭିତରେ ଡିଫରେନ୍ସ କ'ଣ? ତ 50 ଇୟର ହେଇଯିବ ଫ୍ୟାମିଲିର head of the age. Option B is your right answer. ସମସ୍ତଙ୍କୁ ଆସିଛି କି 50 years? Next question number 10 try କରିବା। Which is the biggest fraction? 3 by 5 and 8 by 3 ରହିଛି। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁଟା ବଡ଼ ଭଗ୍ନାଂଶ ସେ ପଚାରିଛି। କେମିତି କରିବା? କ୍ରସ୍ ମଲ୍ଟିପ୍ଲାଇ କରନ୍ତୁ। That is ତିନି ତିରିକି ନଅ, ଦେନ୍ ପାଞ୍ଚ ଅଷ୍ଟା 40। ତ କାହାର ଭ୍ୟାଲୁ ମାନେ ବଡ଼? That is ୟାର ଭ୍ୟାଲୁ ବଡ଼। ତ 8 by 3 is your right answer. Option B, 8 by 3 ହୋଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଟ୍ରାଇ କରିବା। ଟ୍ରାଇ କରନ୍ତୁ question number 11। A, B and C can do a work in 20, 25 and 30 days respectively. They undertook to finish the work together for rupees 2220 ଟଙ୍କା। ଠିକ ଅଛି, ସେମାନେ ମିଶିକରି ନିଅନ୍ତି 2220 ଟଙ୍କା। Then the share of A exceeds that of B is। ପ୍ରଶ୍ନ ପଚାରିଛି, A ର ଟଙ୍କାର ପରିମାଣ B ଟଙ୍କାର ପରିମାଣ ଠାରୁ କେତେ ଅଧିକା? ଟ୍ରାଇ କରିବା କ୍ୱେଶ୍ଚିନ୍ ନମ୍ବର 11 କେମିତି ହବ?
A, B and C କାମ କରନ୍ତି। ଏ ଗୋଟିଏ କାମକୁ 20 ଦିନରେ କରେ, ବି କାମଟିକୁ 25 ଡେଜରେ କରୁଛି ଆଣ୍ଡ ସି କାମଟିକୁ 30 ଡେଜରେ କରୁଛି। ଦେନ୍ ଆମେ ଗୋଟେ ଟୋଟାଲ ୱାର୍କ ୟୁନିଟ୍ ବାହାର କରିପାରିବା LCM ଜରିଆରେ। 20, 25 ଆଣ୍ଡ 30ର LCM କେତେ ଆସିଯିବ? That is 300। 300 ହେଉଛି ଏହାର କ'ଣ? Total work unit. It means A ର ଏଫିସିଏନ୍ସି ବାହାର କରିପାରିବା। ଏ ର ଏଫିସିଏନ୍ସି କେତେ ଆସିବ? 300 ବାଇ 20 କଲେ that is 15, ଏଇଟା ଆସିଯିବ 12, ଏଇଟା ଆସିଯିବ 10। It means that is ଏଫିସିଏନ୍ସିର unit କେତେ ଆସୁଛି ଏଠି? 37। ତ ଏଇ 37 ଏଫିସିଏନ୍ସିଟା କ'ଣ ଗିଭେନ୍ ଅଛି ଏଠି? That is 2220 ରେ ଗିଭେନ୍ ଅଛି। ଯଦି 37 2220 ହବ, ତାହେଲେ 1 ର ଭ୍ୟାଲୁ କେତେ ହେଇଯିବ? 2220 by 37, that is 60 ଆସିଯାଉଛି। 1 ର ଭ୍ୟାଲୁ ଯଦି 60 ଆସିଲା, ଦେନ୍ ଏ ବି ଠାରୁ କେତେ ଅଧିକା ପଚାରିଛି। ଏ ର କେତେ ଆସିଯିବ? That is 60 into 15, 900। ବି ର କେତେ ଆସିଯିବ? 60 into 12, that is 720। ତ ଏ ବି ଠାରୁ କେତେ ଅଧିକା? What is the difference? 180 difference. ତାହେଲେ ଏ ବି ଠାରୁ 180 ରୁପିସ୍ ଅଧିକା। Option B is your right answer, right? ସମସ୍ତଙ୍କର ଆନ୍ସର ଆସିଛି। Question number 11, option B is your right answer. Next question number 12 try କରିବା। ଟ୍ରାଇ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 12। ଏଇଟା ମଧ୍ୟ ସେଇ କନସେପ୍ଟ ହିଁ ହବ। ମୁଁ ଅଲରେଡି ଆପଣଙ୍କୁ ଯେକୌଣସି ବି ଦୁଇଟା ମଲ୍ଟିପ୍ଲାଏର ଯଦି ଭ୍ୟାଲୁ କନଷ୍ଟାଣ୍ଟ ଆସୁଛି, then multiply like A and B ଦୁଇଟା ହେଉଛନ୍ତି ଭ୍ୟାଲୁ, ଏହାର ଭ୍ୟାଲୁ ଯେତେବେଳେ ମଲ୍ଟିପ୍ଲାଏ କରାଯିବ କନଷ୍ଟାଣ୍ଟ ରହିବ, ତାହେଲେ A inversely proportional to B ରହିବ और B inversely proportional to A ରହିବ, ରାଇଟ୍? ତ ସେଇ କନସେପ୍ଟକୁ ୟୁଜ୍ କରି ଆପଣ ଏଠି କରିପାରିବେ। ଟ୍ରାଇ କରନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଇ କରିବା।
The length of a rectangle is increased by 60%. By what percent would the width has to be decreased to maintain the same area? It means length into width. ତାହେଲେ that is କ'ଣ ଆସିବ ଆପଣଙ୍କର ଏରିଆ। ତ ଏଠି ଏରିଆ କ'ଣ କହୁଛି? କନଷ୍ଟାଣ୍ଟ ରହିବା ପାଇଁ କହୁଛି। ଏରିଆ ଯଦି କନଷ୍ଟାଣ୍ଟ ରହିବ, ଲେନ୍ଥ କ'ଣ ହେଇଯିବ? ଇନଭର୍ସଲି ପ୍ରପୋର୍ସନାଲ ଟୁ ୱିଡ୍ଥ ହେଇଯିବ। ତାହେଲେ କ'ଣ କହୁଛି ଏଠି? 60% ବଢିଯାଇଛି। 60%ର ଅର୍ଥ କ'ଣ? 60 ପରସେଣ୍ଟେଜର ଭ୍ୟାଲୁ ଫ୍ରାକ୍ସନରେ କେତେ ଆସିବ? That is 3 by 8. 60% ମାନେ 3 by 8, ତ 3 by 5. 60% means 3 by 5 means ପ୍ରଥମେ 5 ଥିଲା, ଦେନ୍ କ'ଣ ହେଇଛି? ଏରିଆଟା, ଲେନ୍ଥଟା, ଏଇଟା ଲେନ୍ଥ କଥା କୁହାଯାଉଛି, ଠିକ ଅଛି। ଦେନ୍ ଏଇଟା 3 ବଢିଛି ମାନେ 8 ହବ। ତାହେଲେ ଏହାର ୱିଡ୍ଥ କ'ଣ ହବ? ୱିଡ୍ଥ 8 ଇନଭର୍ସଲି ପ୍ରପୋର୍ସନାଲ ହବ, ମାନେ ୟାର ଓଲଟାଟା। ତ 8 ଥିଲା, ବର୍ତ୍ତମାନ 5 ହବ। ତାହେଲେ କେତେ କମେଇବାର ଅଛି? That is 3 unit କମେଇବାର ଅଛି। କେତେଠୁ? 8 ରୁ। ତ 3 by 8, ୟାର ପରସେଣ୍ଟେଜ ଭ୍ୟାଲୁ କେତେ ଆସିଯିବ? 3 by 8 multiply 100, that is 37.5 or 37 integer 1 by 2 percentage is your right answer. Option A ସମସ୍ତଙ୍କୁ ଆସିଛି କି? Option A is your right answer. Next question number 13 try କରିବା। Try କରନ୍ତୁ question number 13. A sum of money placed at compound interest becomes double in 5 years. In how many years it would amount to 8 times of itself at the same rate of interest? ତାହେଲେ କେତେ ବର୍ଷରେ ଏଇଟା 8 ଗୁଣା ହେବ, ସେ ପ୍ରଶ୍ନ ପଚାରିଛି। କେମିତି ହେବ? ଦୁଇ ଗୁଣା ହେବା ପାଇଁ 5 ବର୍ଷ ସମୟ ନିଏ। ଦୁଇ ଗୁଣା ହେବା ପାଇଁ କ'ଣ କରେ? 5 ବର୍ଷ ସମୟ ନିଏ। ତାହେଲେ 8 ଗୁଣା ହବ ମାନେ 8 ଟାଇମ୍ସ ମିନ୍ସ କ'ଣ ଏଇଟା? 2 ର power cube, know that. Then ଏହି କ୍ୟୁବକୁ ଏହି ଟାଇମ୍ ସହିତ ମଲ୍ଟିପ୍ଲାଏ କରନ୍ତୁ। That is କେତେ? 5 multiply 3, that is 15 years ସମୟ ନେବ। 15 ଇୟର୍ସ, 8 ଗୁଣା ହେବା ପାଇଁ 15 ବର୍ଷ ସମୟ ନେବ। Option C is your right answer. ବୁଝିହେଲା ସମସ୍ତଙ୍କୁ? Next question number 14 try କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 14। ଟ୍ରାଏ କରିବା। ପ୍ରଶ୍ନ କ'ଣ କହୁଛି? The average of 50 numbers is 38. 50ଟି ସଂଖ୍ୟାର ହାରାହାରି ହେଉଛି 38. If the two numbers 45 and 55 are not considered, ଯଦି ଆମେ କନସିଡର କରିବା ନାହିଁ, what will be the average of the remaining numbers? ବହୁତ ଇଜି, ଦେଖନ୍ତୁ କେମିତି ହେବ। 50ଟା ସଂଖ୍ୟାର ଏଭରେଜ ହେଉଛି 36, means multiply 38, sorry, 38 କଲି। ଦେନ୍ ଏଇଠୁ ଆମେ ଦୁଇଟି ନମ୍ବର କନସିଡର କରିବା ନାହିଁ, means minus 45 plus 55, 100 consider ହେବ ନାହିଁ, ଡିଭାଇଡେଡ୍ ବାଇ ପ୍ରଥମେ 50ଟି ସଂଖ୍ୟା ଥିଲା, ସେଥିରୁ ଦୁଇଟି ସଂଖ୍ୟା କନସିଡର ହେବ ନାହିଁ, ମିନ୍ସ ଏଭରେଜ ବାହାରିବ, that is 48. Clear? ତ ଏଇଟା ମଲ୍ଟିପ୍ଲାଏ କରନ୍ତୁ। 50 ମଲ୍ଟିପ୍ଲାଏ 38 କଲେ କେତେ ଆସିବ? That is 1900 minus 100 divided by 48. ତ ଏଇଟା ଆସିଲା ଆପଣଙ୍କର, that is 1800 divided by 48, that is 37.5 is your right answer. What is the average of the remaining number? 37.5 is your right answer. ବୁଝିହେଲା question number 14? Next question number 15 try କରିବା। ଟ୍ରାଏ କରନ୍ତୁ, ଇଜି କ୍ୱେଶ୍ଚନ୍ସ ରହିଛି। Question number 15. Find the perimeter of a square having area 144 centimeter square. Means area ର ଫର୍ମୁଲା କ'ଣ? ଏରିଆ ର ଫର୍ମୁଲା ହଉଛି a square ର ଭ୍ୟାଲୁ ଗିଭେନ୍ ଅଛି 144 ସେଣ୍ଟିମିଟର, ତାହେଲେ a ର ଭ୍ୟାଲୁ କ'ଣ ହେଇଯିବ ଏଠି? Root over 144. It means a ର ଭ୍ୟାଲୁ ଆସିଗଲା 12. Then perimeter କ'ଣ? That is 4a. ତ 4a ହେଇଯିବ କ'ଣ ଏଠି? 12 multiply 4, that is 48 centimeter is your right answer. Option D, 48 centimeter. Next question number 16 try କରିବା। 16 ନମ୍ବର ପ୍ରଶ୍ନ, ଶୀଘ୍ର ଶୀଘ୍ର ଟ୍ରାଏ କରନ୍ତୁ। If the rate of interest be 4% per annum for first year, 5% per annum for second year and 6% per annum for third year, then the compound interest of rupees 10,000 for 3 years will be. 10,000 ଟଙ୍କା ମୂଳଧନକୁ ନେଇ ଚକ୍ରବୃଦ୍ଧି ସୁଧରେ ପ୍ରଥମ ବର୍ଷକୁ 4 ଶତକଡ଼ା, ଦ୍ୱିତୀୟ ବର୍ଷକୁ 5 ଶତକଡ଼ା ଏବଂ ତୃତୀୟ ବର୍ଷକୁ 6 ଶତକଡ଼ା ସୁଧ ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧଟା କେତେ ହେବ? What is the compound interest for 3 years? କେମିତି କରିବା ଦେଖନ୍ତୁ। 10,000 ହେଉଛି that is principal, clear? ତ ଏଇଟାକୁ ଆମେ 3 ବର୍ଷର ରେଟ୍ ଅଫ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି, ତ 3 ବର୍ଷର ଇଣ୍ଟରେଷ୍ଟ କେତେ ଆସୁଛି ଆମେ ଦେଖିବା। ପ୍ରଥମେ 4% means 10%, sorry, 10,000ର 4% କେତେ ଆସିବ? 400। ନେକ୍ସଟ 5%, 10,000ର 5% କେତେ ଆସିବ? That is 500। ପୁଣି ଥରେ 6%, 10,000ର 6% ଆସିବ, that is 600। ଏଇଟା ହେଉଛି ଆପଣଙ୍କର ପ୍ରଥମ ବର୍ଷର ଇଣ୍ଟରେଷ୍ଟ। ପୁଣି ଥରେ କ'ଣ ହବ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ, ଯେହେତୁ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମିନ୍ସ 500ର ଏଇଟା କେତେ ଆସିବ? 6% ବାହାରିବ, that is 30। ଏଠି 400ର 5% ବାହାରିବ 20, ଏଣ୍ଡ 400ର ପୁଣି ଥରେ 6% ବାହାରିବ, that is 24। Clear? Next ପୁଣି ଥରେ 20ର 6% ଆସିବ, that is 1.2। ତ ଏଇଟା ହେଉଛି ଫାର୍ଷ୍ଟ ଇୟରର ଇଣ୍ଟରେଷ୍ଟ, ଏଇଟା ହେଉଛି ସେକେଣ୍ଡ ଇୟରର ଇଣ୍ଟରେଷ୍ଟ, ଏଇଟା ହେଉଛି ଥାର୍ଡ ଇୟରର ଇଣ୍ଟରେଷ୍ଟ। ତ ସବୁଗୁଡ଼ାକ ଏଡ୍ କରନ୍ତୁ। ଏଡ୍ କରିବା ପରେ ଯାହା ଆସିବ, that is your 3 ଇୟରର compound interest. ତ 400, 500, 600, that is 1500. Then ଏଇଟା କେତେ? That is 50, 24, 74, 1574, 1.2. It means 1575.20 is your right answer. Option A ସମସ୍ତଙ୍କ ଆସିଛି କି? That is your compound interest. Next question number 17 try କରିବା। Try କରନ୍ତୁ question number 17. The monthly salary of A, B and C is in the proportion of 2:3:5. If C's monthly salary is rupees 1200 more than A ର monthly salary ଅପେକ୍ଷା, ତାହେଲେ B ର ବାର୍ଷିକ ସାଲାରୀ କେତେ ପଚାରିଛି। ତାହେଲେ B ର ବାର୍ଷିକ ସାଲାରୀ କେତେ ଆସିବ? କ୍ୱେଶ୍ଚିନ୍ ନମ୍ବର 17 ଟ୍ରାଏ କରିବା। କେମିତି ହବ? A ର ମନ୍ଥଲି ସାଲାରୀ B ର ମନ୍ଥଲି ସାଲାରୀ, ସରି, A ର ନୁହଁ, C ର ମନ୍ଥଲି ସାଲାରୀ A ର ମନ୍ଥଲି ସାଲାରୀ ଠାରୁ 1200 ଟଙ୍କା ଅଧିକ। It means ଏଇଟା ହେଉଛି A, ଏଇଟା ହେଉଛି C। 2 ଆଉ 5 ଭିତରେ ଡିଫରେନ୍ସ କେତେ? 3। ତ ଏଇ 3ଟା ହେଉଛି B, means 3 ର ସାଲାରୀ ମାନେ B ର ସାଲାରୀ ଆସିଗଲା, that is 1200। B ର ସାଲାରୀ କ'ଣ? 1200। ଯଦି B ର ସାଲାରୀ 1200 ଆସିବ ଏଇଟା ମନ୍ଥଲି, ତାହେଲେ ଇୟରଲି କ'ଣ ହେଇଯିବ? ମଲ୍ଟିପ୍ଲାଇ 12 ହେଇଯିବ। That is 14400 is your right answer. Okay, 14400, option A is your right answer. Next question number 18 try କରିବା। ପାର୍ଟନରସିପ ର କ୍ୱେଶ୍ଚନ୍ସ ରହିଛି। କ୍ୱେଶ୍ଚନ ନମ୍ବର 18 ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଓକେ, ତ ୟାର ରାଇଟ୍ ଆନ୍ସର କ'ଣ ହବ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, because investment into time କରି ପ୍ରଫିଟ୍ ଆପଣ ବାହାର କରିପାରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 19 ଟ୍ରାଏ କରିବା। ଟ୍ରାଏ କରନ୍ତୁ, କ୍ୱେଶ୍ଚନ ନମ୍ବର 19 ର ଭ୍ୟାଲୁ କେତେ ଆସିବ? ରୁଟ୍ 33 ର ଭ୍ୟାଲୁ ଗିଭେନ୍ ଅଛି 5.643. Then the value of root 3 divided by 11 ର ଭ୍ୟାଲୁ କେତେ ଆସିବ? ଆଚ୍ଛା, ଏହି ରୁଟ୍ 3 ଟାକୁ ମୁଁ ଚାହିଁଲେ ରୁଟ୍ 33 ରେ ମୁଁ କନଭର୍ଟ କରିପାରିବି କି ନୁହଁ? କରିପାରିବି easily. It means root over 3 divided by 11 ରେ ସିମ୍ପଲି ମୁଁ କ'ଣ କରିବି? ମଲ୍ଟିପ୍ଲାଏ 11 କରିବି, ଦେନ୍ ଡିଭାଇଡ ବି 11 କରିବି। ତ ୟାର ଭ୍ୟାଲୁ କେତେ ଆସିବ? That is root over 33 divided by 121. Clear? ତ ଏଇଟା ମୁଁ ଲେଖିପାରିବି ଏମିତି, root over 33 divided by root over 121. ତ ଏଠି କ'ଣ ହୋଇଯିବ? ଏଇଟା root over 33 divided by 121 ର ବର୍ଗମୂଳ କେତେ ଆସିବ? 11 ଆସିବ। ଦେନ୍ ରୁଟ୍ ଓଭର 33 ର ଭ୍ୟାଲୁ ଗିଭେନ୍ ଅଛି, that is 5.643, 5.643 divided by 11. ତ 5.643 divided by 11 କଲେ କେତେ ଆସିବ ଆନ୍ସର ଆପଣଙ୍କର? 0.513 ଆସିବ ଏହାର ରାଇଟ୍ ଆନ୍ସର। I think option ଏଇଠି ଏପିୟର ହଉନାହିଁ। ତ ଏଇଠି ଆପଣଙ୍କର ଅପସନରେ ଯଦି ରହିଛି 0.513, that is your right answer. Okay, ଯିବା next question, question number 20 try କରିବା। ଅଛି, ଅପସନରେ ଅଛି 0.513। ଦେଖନ୍ତୁ, option A is your right answer. Next question number 20 try କରିବା। ଟ୍ରାଏ କରନ୍ତୁ question number 20. If A plus B is to A minus B ଯଦି 5 is to 3 ହୁଏ, Then find a square plus b square is to a square minus b square ର ଭ୍ୟାଲୁ କେତେ ଆସିବ? ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 20। କଣ କରିବା ଏଠି? A ଆଉ b ର ଭ୍ୟାଲୁ ବାହାର କରିବା। A ଆଉ b ର ଭ୍ୟାଲୁ କେତେ ଆସିବ ଏଠି? A plus b ହଉଛି ଆପଣଙ୍କର that is 5, a minus b ର ଭ୍ୟାଲୁ କେତେ ଆସିବ? That is 3। ଏଠି 2a ର ଭ୍ୟାଲୁ ଆସିଯିବ 8, then a ର ଭ୍ୟାଲୁ ଆସିଗଲା that is 4 and b ର ଭ୍ୟାଲୁ ଆସିବ that is 1। A ର ଭ୍ୟାଲୁ 4, b ର value 1। Then a square plus b square divided by a square minus b square କେତେ ଆସିବ? A square plus b square divided by a square minus b square କେତେ ଆସିବ ଦେଖିବା। It means 4 ର square plus 1 ର square divided by 4 ର square minus 1 ର square, means that is 16 plus 1, 16 minus 1, 17 divided by 15 means that 17 is to 15 is your right answer. Option A ହୋଇଯିବ ଏହାର right answer. Next question number 21, ଶୀଘ୍ର ଶୀଘ୍ର ଟ୍ରାଏ କରିବା। ତ ଏଇଟା ବି ହେଇପାରିବ, ଆପଣ ଟ୍ରାଏ କରିପାରିବେ, ବହୁତ ଇଜି କ୍ୱେଶ୍ଚିନ୍ସ। ଏହାର ବି ଆନ୍ସର ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। କ'ଣ କରାଯିବ ଏଇଟା? How many numbers between 200 and 600 are divisible by 4, 5 and 6? 200 to 600 ମଧ୍ୟରେ କେତୋଟି ସଂଖ୍ୟା ରହିଛି ଯାହା 4 ଦ୍ୱାରା, 5 ଦ୍ୱାରା ଏବଂ 6 ଦ୍ୱାରା ବିଭାଜ୍ୟ ହେବ? ଠିକ ଅଛି, 4, 5, 6 ଦ୍ୱାରା ବିଭାଜ୍ୟ ହେବ। ତ କ'ଣ କରାଯିବ ଏଇଟା? 201 ଠାରୁ 599 ପର୍ଯ୍ୟନ୍ତ ସଂଖ୍ୟା ରହିଛି, because ଏଇଟା ମଧ୍ୟରେ ପଚାରିଛି, 599 ପର୍ଯ୍ୟନ୍ତ ସଂଖ୍ୟା ରହୁଛି। ଦେନ୍ 4, 5, 6 ର ଏଲସିଏମ୍ କେତେ ଆସିବ? 4, 5, 6 ର ଏଲସିଏମ୍ ଆସିବ 60। ଠିକ ଅଛି, 4, 5, 6 ର ଯଦି ଏଲସିଏମ୍ 60 ଆସିଲା, ଇଟ୍ ମିନ୍ସ ପ୍ରଥମେ ଆପଣ କନସିଡର କରନ୍ତୁ 1 ମାନେ 1 ଠାରୁ 599 ପର୍ଯ୍ୟନ୍ତ କେତୋଟି ସଂଖ୍ୟା 60 ଦ୍ୱାରା ବିଭାଜ୍ୟ ହେବ, ମାନେ କ'ଣ କରାଯିବ? ଡିଭିଜିବଲ ବାଇ 60 କରାଯିବ। ଏଥିରେ କ'ଣ 1 ଟୁ 200 ବି ଏଡ୍ କରାଯାଇଛି। ତ ଏଇଠି ଯାହା ଆସିବ ଆପଣଙ୍କର କ୍ୱେଶ୍ଚନଟା, ଦେନ୍ ମାଇନସ୍ କ'ଣ ହେଇଯିବ? 1 to 200, 1 to 200 divided by 60 କରାଯିବ। It means ୟାର କୋସେଣ୍ଟ ଯାହା ଆସିବ ଭାଗଫଳ, ଏହାର ଭାଗଫଳ ଯାହା ଆସିବ, ଯେତେବେଳେ ଆମେ ଏହାର ଭାଗଫଳ ଠାରୁ ଏହାର ଭାଗଫଳଟା କ'ଣ କରିବା? ମାଇନସ୍ କରିବା, ବା ଏମାନଙ୍କ ଭିତରେ ଡିଫରେନ୍ସ ଯାହା ରହିବ, ଯେଉଁ ସଂଖ୍ୟାଟି ଆସିବ, that is your right answer. Means ସେତୋଟି ସଂଖ୍ୟା ହିଁ କ'ଣ ହବ ଆପଣଙ୍କର 200 ଠାରୁ 600 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ଉଭୟ 4, 5 ଆଣ୍ଡ 6 ଦ୍ୱାରା ବିଭାଜ୍ୟ ରହିବ। ତ ଏହାର ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 22। Selling price of 10 articles is equal to the cost price of the 12 articles. Find the loss percentage. ବହୁତ ଇଜି କ୍ୱେଶ୍ଚିନ୍। 10 ଆର୍ଟିକଲ ର ସେଲିଂ ପ୍ରାଇସ୍ ମାନେ ମୁଁ ଲେଖିପାରିବି 10 SP equals to ପ୍ରଶ୍ନ ଅନୁସାରେ 12 ଆର୍ଟିକଲ ର କଷ୍ଟ ପ୍ରାଇସ୍, ତ 12 CP ଲେଖିପାରିବି, no doubt. Then SP by CP କରିବି, ତ ଏଇଟା କ'ଣ ହେଇଗଲା? ଏଇ CP ଟା ଏପଟେ ଆସିଲେ ଡିଭାଇଡ ହେଇଯିବ, ଦେନ୍ ଏଇ 10 ଟା ଏପଟେ ଗଲେ କ'ଣ ହବ? ଡିଭାଇଡ ହବ। ତ 12 ବାଇ 10, ଇଟ୍ ମିନ୍ସ 10 ଟଙ୍କା କିଣା ବେଳେ ଯଦି 12 ଟଙ୍କା ବିକା ହେବ, ତାହେଲେ କ'ଣ ପ୍ରଫିଟ୍ ହବ? ପ୍ରଫିଟ୍ ହବ ନା ଏଇଠି? କ୍ଲିୟର? ପ୍ରଫିଟ୍ ହବ ନା ଲସ୍ ହବ? ତ ଏଠି ଲସ୍ ପରସେଣ୍ଟେଜ କେମିତି ପଚାରିଛି? Because କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ। ଏଇଟା ଆସିବ 2 ବାଇ 10 ମଲ୍ଟିପ୍ଲାଏ 100, ତ 20% ଆକ୍ଚୁଆଲି ପ୍ରଫିଟ୍ ହେଉଛି। I think question ଟିକେ ରଙ୍ଗ ଅଛି, ଏଟାକୁ ରେକ୍ଟିଫାଇ କରିବାର ଅଛି। କ୍ୱେଶ୍ଚିନ୍ ରଙ୍ଗ ଅଛି ଅର୍ ଆମର ଆପ୍ରୋଚ୍ ରଙ୍ଗ ଅଛି, ଆନ୍ସର ରଙ୍ଗ ଅଛି। Selling price of 10 articles is equal to the cost price of 12 articles, right? କିଛି ଅସୁବିଧା ନାହିଁ। 10ଟି ଆର୍ଟିକଲର ବିକ୍ରୟ ମୂଲ୍ୟ ସହିତ 12ଟି ଆର୍ଟିକଲର କ୍ରୟ ମୂଲ୍ୟ ସମାନ। ତାହେଲେ ଏଇଠି ଫାଇଣ୍ଡ ଲସ୍ ପରସେଣ୍ଟେଜ ନୁହଁ, ଫାଇଣ୍ଡ ପ୍ରଫିଟ୍ ପରସେଣ୍ଟେଜ ହବା କଥା। ଦେନ୍ ଅପସନରେ ମଧ୍ୟ ଗିଭେନ୍ ନାହିଁ, ତ ନନ୍ ହେଇଯିବ। 20% ତ ପ୍ରଫିଟ୍ ହେଉଛି ଏଇଠି। Okay, next question number 23 try କରିବା। ଟ୍ରାଏ କରନ୍ତୁ question number 23। The maximum length of a pencil that can be kept in a rectangular box. ଗୋଟେ rectangular box ରେ ପେନସିଲ ର ମ୍ୟାକ୍ସିମମ୍ ଲେନ୍ଥକୁ ଯଦି ଆମେ ରଖିବା କେମିତି? ଗୋଟେ ଡାଇଗୋନାଲି ରଖିବା, ଏମିତି ଏମିତି ରଖିଲେ ହିଁ ମ୍ୟାକ୍ସିମମ୍ ଲେନ୍ଥରେ ରଖାଯାଇପାରିବ। ଏଣ୍ଡ ସେଇ ବକ୍ସ ର ଡାଇମେନସନ କ'ଣ? That is 8 centimeter, 6 centimeter and 2 centimeter ହେଲେ କ'ଣ ପଚାରିଛି ଏଇଠି? It means ସେ ମ୍ୟାକ୍ସିମମ୍ ଲେନ୍ଥଟା କେତେ ଆସିବ, ମାନେ ଗୋଟେ ରେକ୍ଟାଙ୍ଗୁଲାର ବକ୍ସର ଡାଇଗୋନାଲ ହିଁ ବାହାର କରିବାର ଅଛି। ତ ଡାଇଗୋନାଲ ଅଫ ରେକ୍ଟାଙ୍ଗୁଲାର ଏରିଆ କ'ଣ ହେଇଯିବ? ରୁଟ୍ ଓଭର ଏଲ୍ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଏଚ୍ ର ସ୍କୋୟାର କରିବେ, that is your right answer. ଯାହା ଆସିବ ଆପଣଙ୍କ ରାଇଟ୍ ଆନ୍ସର। 8 ର ସ୍କୋୟାର ସିମ୍ପଲି କ'ଣ କରାଯିବ? 8 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର କରନ୍ତୁ। That is କେତେ ଆସୁଛି? Root over 64 plus 36 plus 4. ତ 64 36 plus 4, that is 104. Root over 104 ହେଲେ ଏଇଟା ଆସିବ 2 root 2 root କେତେ ଆସୁଛି ଏଇଟା? 104ଟା ଯଦି ଆମେ କରିବା। କ୍ୱେଶ୍ଚିନ୍ ନମ୍ବର 23ଟା ଟିକେ କନଫର୍ମ କରିବେ, ଠିକ ଅଛି? ଆମର ଭୁଲ ଅଛି କି ଅପସନରେ? I think ନାହିଁ। ୟାର ଆନ୍ସର କେତେ ଆସୁଛି ଆପଣ ଟିକେ ଦେଖନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। Question number 23. Next question number 24 try କରିବା। By selling a table for ₹350, ଯେତେବେଳେ ଆମେ 350 ଟଙ୍କାରେ ବିକିବା, ଦେନ୍ ପ୍ରଶ୍ନ କହୁଛି ଇନଷ୍ଟେଡ୍ ଅଫ୍ 400, 350 ଟଙ୍କା ବଦଳରେ ଯଦି ଆମେ 400 ଟଙ୍କାରେ ବିକିବା, ତାହେଲେ loss percentage increase by 5%। 5% କ'ଣ ହେଉଛି? ଲସ୍ ଇନକ୍ରିଜ୍ ହେଇଯାଉଛି। ତାହେଲେ cost price of the table କେତେ? ସେଇ ଟେବଲର କଷ୍ଟ ପ୍ରାଇସ୍ କେତେ ହେବ? କେମିତି କରିବା? 400 ଟଙ୍କାରେ ବିକିବା, କିନ୍ତୁ ସେଇଟା 350 ଟଙ୍କାରେ ବିକାଯାଉଛି, ମାନେ 350 ଟଙ୍କା ବଦଳରେ ଯଦି, ସରି, 400 ଟଙ୍କା ବଦଳରେ ଯଦି 350 ଟଙ୍କାରେ ବିକିବା, ତାହେଲେ ଲସ୍ କ'ଣ ହେଉଛି? 5% ବଢ଼ିଯାଉଛି। It means କ'ଣ? ଏଇ ଯେଉଁ ଡିଫରେନ୍ସଟା 50 ରୁପିସଟା ହେଉଛି 5%। 50 ରୁପିସଟା ହେଉଛି କ'ଣ? 5%। ଯଦି 50 ରୁପିସଟା 5% ହେବ, ଦେନ୍ ମୋତେ କୁହନ୍ତୁ, 5%ଟା ଯଦି 50 rupees 5% means 5% 50, ତ ଏଠି 100%ଟା କେତେ ଆସିବ? 100%ଟା କେତେ ଆସିବ? That is ଏଇଟା ହେଉଛି ଆପଣଙ୍କର 5% 55ର କେତେ ଟାଇମ୍? ମଲ୍ଟିପ୍ଲାଇ 10 ଟାଇମ୍। ଏଇଟା ମଧ୍ୟ ମଲ୍ଟିପ୍ଲାଇ 10 ଟାଇମ୍ ହେବ, means 100 multiply 10, 1000 rupees ଆସିବ ଏହାର କଷ୍ଟ ପ୍ରାଇସ୍। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। Option C is your right answer. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, question number 25.
When 50% of one number is added to a second number, the second number reduced to its fourth third. What is the ratio between the first number and second number? Try କରନ୍ତୁ question number 25. Which option is your right answer? When 50% of one number is added to the second number, it means ମୁଁ ଲେଖିପାରିବି, ପ୍ରଶ୍ନ ଅନୁସାରେ ଯିବା। ମନେକର A ର 50% means 50 by 100 plus B equals to four third of that number, ମାନେ 4 by 3 into B। ତ ଏଟାକୁ ସଲ୍ଭ କରନ୍ତୁ। ଏଟାକୁ ସଲ୍ଭ କଲେ A by B ଯାହା ଆସିବ, that is your answer. କେତେ ଆସୁଛି ଏଇଟା? A multiply 1 by 2 plus B equals to 4 by 3 B। ଏଟା ମୁଁ ଲେଖିପାରିବି A by 2 equals to 4b by 3। ଏଇପଟେ b ଟା ପ୍ଲସ୍ ହେଇକି ଅଛି, ଏଇପଟେ ଗଲେ ମାଇନସ୍ ହେଇଯିବ, ନୋ ଡାଉଟ୍। ଦେନ୍ ଏଇଟା କେତେ ଆସିବ? A by 2 plus ଏଇଠି LCM ଆସିବ 3, ତ 4b minus 3b, that is b by 3, means a by 2 equals to b by 3. Then କୁହନ୍ତୁ a ଆଉ b ର ରେସିଓ କେତେ ଆସିଯିବ? 2:3 ଆସିଯିବ। Option C is your right answer. Clear?
ଏହା ଥିଲା ଆପଣଙ୍କର ଗଣିତ mock test 5। Out of 25 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଆଣ୍ଡ ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.